17 ତାରିଖ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଟ୍ଡାଉନ୍ ଘୋଷଣା କଲେ ସୁଜେତା ୱେଡ୍ରାକା। 3 ଦିନ ଯାଇ 6ରୁ 8 ସମୟ ସଟ୍ଡାଉନ୍, 8ରୁ ପୁରା ସଟ୍ଡାଉନ୍। ସାରା ଭାରତରେ ଯେଉଁଭଳି କରୋନା ମହାମାରୀ ଆସିଛି, ଚନ୍ଦ୍ରପୁର ବ୍ଲକ ଓ ମାଓ ଅଞ୍ଚଳ ଦୀର୍ଘ ଦିନ ଧରି ଚାଲୁଥିବା ଡେଲି ମାର୍କେଟ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁଜେତା ୱେଡ୍ରେକା କରୋନା ସଂକ୍ରମଣ ଆଶଙ୍କା ନେଇ ଦୃଷ୍ଟିରେ ରଖି ସଟ୍ଡାଉନ୍ ଘୋଷଣା କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଚନ୍ଦ୍ରପୁର ଏହି ଦୀର୍ଘ ଦିନ ଚାଲୁଥିବା ଡେଲି ମାର୍କେଟ 3 ଦିନ ଯାଏ ବନ୍ଦ ରହିବ। ଏହି ଅଞ୍ଚଳରେ ଚନ୍ଦ୍ରପୁର ବ୍ଲକର ଲୋକମାନେ ସଚେତନତା ହୋଇ ରହିଛନ୍ତି। ଚନ୍ଦ୍ରପୁର ଅଞ୍ଚଳରେ ଡାଙ୍ଗ, ସରଡ଼ା, ଅନ୍ୟାୟ ଗ୍ରାମର ବହୁ ସଚେତନ ଅଛନ୍ତି। ଏଠାରେ ଭିନ୍ନତା ପ୍ରକାର ବ୍ୟବସାୟୀମାନେ ସଟ୍ଡାଉନ୍ ପାଇଁ ସ୍ୱାଗତ ଜଣାଇଛନ୍ତି। ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ଯୋଗୁଁ ବନ୍ଦ କରାଯାଇଛି, ଏଣୁ ସରକାରଙ୍କ ନିୟମ ଅନୁସାରେ ମାନିବାକୁ ପଡ଼ିବ ବୋଲି କହିଛନ୍ତି।
ଆଜି ଯେଉଁ ଆମେ ସଟ୍ଡାଉନ୍ କରୁଛୁ, ଯେହେତୁ ଆମର ଆଗକୁ ଦିନକୁ ଦିନ ବଢ଼ିବାର ଚାଲିଛି, ଯେହେତୁ ଦ୍ରୁତ ଗତିରେ କରୋନା ବଢ଼ିବାର ଚାଲିଛି, ଆଖି ଆଗରେ ରଖିକି ଆମେ ଏ ଜିନିଷଟାକୁ ଆଗେଇ ନେଇଛୁ। ଏଇଟା 3 ଦିନିଆ ପାଇଁ ସଟ୍ଡାଉନ୍ କରାହେଇଛି, ଯେଉଁଟାକି ଆମେ 6ରୁ 8 ଆମର ଖାଉଟି ସାମଗ୍ରୀ ବିକ୍ରି ହେବ, ଆଉ 8ରୁ ପୁରା ଟୋଟାଲ ସଟ୍ଡାଉନ୍ କରାହେଇଛି। ଦେଶରେ ଯେଉଁ ପ୍ରକାର ମାତ୍ରାରେ ବଢ଼ି ଚାଲିଛି, ତାକୁ ଆଖିରେ ରଖିକି ଆମେ ଏ ଜିନିଷକୁ ଚିନ୍ତା କରିକି ଆମେ ସମସ୍ତେ ପ୍ରଶାସନ ତା ସହିତ ଆମର ଗାଁର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ଏ ଜିନିଷକୁ ଆଲୋଚନା କରାଯାଏ। ଆମର ଚେଷ୍ଟା ରହିଛି ଆ ଉପରେ କେମିତି ଆମେ ମୁକାବିଲା କରିବୁ ଏ କରୋନାକୁ, ସେଟା ପାଇଁ ଆମର ଚେଷ୍ଟା ଜାରି ରହିଛି। ଆଉ ଏଥିମଧ୍ୟରେ ଆମେ ସଫଳ ମଧ୍ୟ ହେଇଛୁ ଆଜି ପର୍ଯ୍ୟନ୍ତ ଚନ୍ଦ୍ରପୁର ବ୍ଲକ।
ଗୁଣୁପୁରରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।